ମଙ୍ଗା ଭର୍ସେସ୍ ଗଙ୍ଗା। କୁହୁକ ଚରଖାରେ ଗଙ୍ଗାର ଅସୁବିଧା ତ ଆପଣ ଦେଖି ହିଁ ଥିବେ। ଯଦି ଦେଖିନାହାନ୍ତି ତ ଏବେ କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ। ଗଙ୍ଗା ଚିଡ଼ଚିଡ଼ ହେଉଥିଲା ଆଉ ଖାଇବା ବନଉଥିଲା। ପୁରା ଗାଁ ଗ୍ରାଇଣ୍ଡର ମିକ୍ସିରେ କାମ ସାରୁଛନ୍ତି ଆଉ ଖୁସିରେ ଟିଭି ଦେଖୁଛନ୍ତି, ଆଉ ମୁଁ ପଥରରେ ପେଶୁଛି ମୋ ଶାଶୁମା କାରଣରୁ। କେବେ ମୋ ମୃତ୍ୟୁ ହିଁ ଆସିଯିବ। ଏହା ସେ କହୁଥିଲା କି ମଙ୍ଗା ଭିତରକୁ ଆସିଲା। କଣ ହେଲା ବୋହୂ, କାହିଁକି ଏତେ ଭଡ଼ ଭଡ଼ ହଉଛୁ ବା? ନା ନା, ନାଇଁ ତ ଶାଶୁମା, ମୁଁ ଏ ଅଟା ପେଶିକି ଆସୁଛି। ହଁ, କହିକି ସେ ଡାଲି ନେଇକି ଚାଲିଗଲା। ପେଶିବା ବାଲା ପଥର ତଳେ ରଖିକି କହିଲା, ଶାଶୁମାଙ୍କ ଭଳିଆ କେତେ ଭାରି। ହଁ, କହିକି ଚକିରେ ପକାଇଲା ଆଉ ପେଶିବାକୁ ଲାଗିଲା। ଶିଳପୁଆକୁ ଅଲଗା ରଖି ଗଳି ପଡ଼ିବାରୁ ଆଉ ଜୋରରେ ଆବାଜ ହେଲା। ତାକୁ ଶୁଣିକି ମଙ୍ଗା ସେଠାକୁ ଚାଲି ଆସିଲା। ଏମିତି କରିବୁ ତ ଆମରି ପଥର ହିଁ ଖରାପ ହବ। ମୁଁ ତ କିଛି ବି କରିନି ଶାଶୁମା, ଆପଣ ନିଜେ ହିଁ ଶିଳପୁଅକୁ ପଚାରି ଦିଅନ୍ତୁ। ହଁ, ପଚାରିବି, ନିଶ୍ଚୟ ପଚାରିବି ନା। ସେଇଦିନ ଦ୍ୱିପହରରେ ଗଙ୍ଗା କପଡ଼ା କାଚୁଥିଲା। ଜୋରରେ କାଚିବାରୁ କପଡ଼ାରେ କଣା ହେଇଗଲା ଆଉ ସେତେବେଳେ ତା ଶାଶୁମା ବି ତା ସାମ୍ନାରେ ଛିଡ଼ା ହୋଇଥିଲା। ଆଲୋ, ମୋର ସୁନା ଭଳି ଶାଢ଼ୀକୁ ତୁ ଫାଡ଼ିଦେଲୁ, ହେ ଭଗବାନ! ହଁ, ମୁଁ କ'ଣ କରିବି ଶାଶୁମା, ଇଏ ପଥର ହିଁ ସେମିତିଆ। ୟା ପାଇଁ କେତେ କପଡ଼ା ଫାଟିଲାଣି ଏଇ ପଥର କାରଣରୁ। କହିକି ସବୁ ଦୋଷ ପଥର ଉପରେ ଲଦିଦେଲା। ତାପରେ ସେହିଦିନ ସେ ଲଙ୍କା କୁଟୁଥିଲା। ସେ ଏତେ ଜୋରରେ ଲଙ୍କା କୁଟୁଥିଲା କି ସେ ଶବ୍ଦରେ ଶାଶୁ ତାକୁ କହିଲା, ଆରେ ଏତେ ଜୋରରେ କାହିଁକି ବାଡ଼ଉଛୁ? ମୁଁ ତ ଧୀରେ କୁଟୁଛି ଶାଶୁମା, ଏଇ ଶିଳପୁଆ ମୋ କଥା ହିଁ ଶୁଣୁନି, ସେ ନିଜର ହିଁ କରୁଛି, ଏଥିରେ ମୋର କ'ଣ ଦୋଷ ଯେ? ଏହା କହି ଜୋରେ ଜୋରେ ସେ କୁଟିବାକୁ ଲାଗିଲା। ଆଚ୍ଛା, ଏମିତି କଥା ହେଇଥିବ, ତୁ ଆଉ କାହିଁକି ବା ମିଛ କହିବୁ? କହିକି ସେ ଗୋଟେ ମନ୍ତ୍ର ପଢ଼ିଲା। ପଢ଼ିବା କ୍ଷଣି ଶିଳପୁଆରେ ଯେମିତି ଜୀବନ ଆସିଗଲା। ଶିଳପୁଆରୁ ପବନ ହେଲା ଆଉ ତାର ସବୁ ଲଙ୍କା ବୋହୂର ଆଖିରେ ଯାଇ ପଶିଗଲା। ଲଙ୍କା, ଓହୋ ଲଙ୍କା, ମୋ ଆଖି ଜଳିଗଲା
Oh no!
କହିକି ସେ ଚିଲେଇବାକୁ ଲାଗିଲା। ସେ ଚିଲଉଥିଲା ଆଉ ଏପଟ ସେପଟ ଦୌଡ଼ୁଥିଲା ଆଉ ଶିଳପୁଆ ନିଜେ ଗୋଲ ଗୋଲ ବୁଲୁଥିଲା ଆଉ ଗଙ୍ଗାର ଗୋଡ଼ ତଳେ ଯାଇ ସେ ଗଳି ପଡ଼ିଲା। ମୋ ଗୋଡ଼, ଏ ଭଗବାନ, ମୋ ଗୋଡ଼! ଗଙ୍ଗା ସାମ୍ନାରେ ଶିଳପୁଆ ହସୁଥିଲା।
ହଁ।
ସେ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲା। ସେତେବେଳେ ମଙ୍ଗା ସେଠାକୁ ଆସିଲା। କଣ ହେଲା ଏହା ପଚାରିବାକୁ ଲାଗିଲା ତ ଶିଳପୁଆ କହିଲା,
ଆରେ, ମୁଇଁ ଆସି ଏଇ ଶିଳପୁଆ ଉପରେ କାଶିଦେଲି, ସେତେବେଳେ ଏ ଲଙ୍କା ଯାଇ ତା ଆଖିରେ ପଶିଗଲା। ଏଥିରେ ତାର କିଛି ଦୋଷ ନାହିଁ।
ଆଉ ବଟା ପଥର କହିଲା,
ମୁଁ ଗୋଲ ବୁଲି ବୁଲି ଗଙ୍ଗା ଗୋଡ଼ ତଳେ ଆସିଗଲି।
ଆଖି ସାମ୍ନାରେ କଥା ହେଉଥିବା ଶିଳପୁଆ ପଥରକୁ ଦେଖିକି ଗଙ୍ଗାକୁ ସବୁକିଛି ବୁଝା ପଡ଼ିଗଲା। ହଁ, କଣ ଇଏ ସବୁ ଶାଶୁମା? ଆପଣଙ୍କ ପାଖରେ କୁହୁକ ଅଛି ବୋଲି ଆପଣ ମୋତେ ହଇରାଣ କରୁଛନ୍ତି, ହଁ ନା? ମୁଁ ତ ଏମିତି ହିଁ କହୁଥିଲି, ଆଉ ଆପଣ କୁହୁକରେ ତାକୁ ସତ ବନେଇକି ମୋ ଆଖି ଜାଳିଦେଲେ। ମୁଁ ଆପଣଙ୍କୁ ଦେଖିନେବି। ଆମକୁ ଭରସା ଅଛି ଏ ଏପିସୋଡ ବି ଆପଣଙ୍କୁ ବହୁତ ହସେଇଥିବ। ତ ଡେରି କ'ଣ ପାଇଁ, ବଜାଅ ଘଣ୍ଟି ଆଉ କର ସବସ୍କ୍ରାଇବ୍। ଆପଣ ମଙ୍ଗାର ଫ୍ୟାନ୍ ନା ଗଙ୍ଗାର, ନିଶ୍ଚୟ କହିବେ। ଆଉ ଏମିତି ମଜାଦାର ଭିଡ଼ିଓ ପାଇଁ ଦେଖନ୍ତୁ କାକା ଟିଭି।